ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଜେପି ଜିଲ୍ଲା ସଭାପତି ଅଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିପିଲି ପଣ୍ଡା ବଜାରଠାରୁ ଶୋଭାଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ବିଶେଷ କରି ବ୍ଲକରେ ପିସି କାରବାର, ଆବାସ ଦୁର୍ନୀତି, ମିଶନ ଶକ୍ତି ମହାସଂଘ ଚୟନରେ ଅନିୟମିତତା, ସୂଚନା ସ୍ଲମ୍ ଦୁର୍ନୀତି, ଭତ୍ତା, ରାସନ ଯୋଗାଣରେ ଅନିୟମିତତା ଆଦି ଦାବି କରି ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲା ଦଳ। ଏହାଛଡ଼ା ବର୍ଷ ବର୍ଷ ଧରି ସରକାରୀ କର୍ମଚାରୀ କାର୍ଯ୍ୟାଳୟରେ ଅବସ୍ଥାପନ କରୁଥିବା କାରଣରୁ ସାଧାରଣ ଲୋକଟି ସରକାରଙ୍କର ଜନହିତକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେପି। ଏହି ବିକ୍ଷୋଭ ପ୍ରଦର୍ଶନରେ ପୁରୀ ଜିଲ୍ଲା ବିଜେପି ସଭାପତି ଅଶ୍ରିତ ପଟ୍ଟନାୟକଙ୍କ ସମେତ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱଚ୍ଛ ଭାରତ ସଂଯୋଜକ ମହେଶ ମହାନ୍ତି, ବିଜେପି ନେତା ସୁଧୀର ମହାନ୍ତି, ସୁକାନ୍ତ ଭଟ୍ଟ, ଅଜୟ ପ୍ରଧାନ, ଗାୟତ୍ରୀ ଦୀକ୍ଷିତ ପ୍ରମୁଖଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଓ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ବ୍ଲକ ପ୍ରଶାସନକୁ ଦୁର୍ନୀତି ଓ ଅନିୟମିତତାଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଯଦି ଏଥିରେ ବିଚ୍ୟୁତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ବ୍ଲକ ପ୍ରଶାସନ ପାଇଁ ମହଙ୍ଗା ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଶ୍ରିତ ପଟ୍ଟନାୟକ।
ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ହିସାବରେ ଚିହ୍ନା ଯାଉଛି, ଆଉ ତାର ଯେତେବେଳେ ରିପ୍ରେଜେଣ୍ଟେସନ୍ ହେଉଛି, ସେତେବେଳେ କୌଣସି ବି ସେକ୍ଟରରେ ଓଡ଼ିଶା ଆଗକୁ ଯାଇନାହିଁ ବୋଲି ବହୁତ ଭଲସେ ସଂକେତ ମିଳୁଛି। କାହିଁ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ହଉ, କିମ୍ବା ଏଗ୍ରିକଲଚର ସେକ୍ଟର ଦେଖନ୍ତୁ, କିମ୍ବା ହେଲ୍ଥ ଦେଖନ୍ତୁ, ଫାର୍ମିଂ ଦେଖନ୍ତୁ, କେଉଁଥିରେ ବି ଦେଖନ୍ତୁ, ଟୁରିଜମ୍ ବି ଦେଖନ୍ତୁ, କେଉଁଥିରେ ବି 23 ବର୍ଷ ପରେ ବି ଓଡ଼ିଶା ଆଗକୁ ଯାଇପାରିନାହିଁ, ଯେଉଁଥିପାଇଁ କେବଳ ରାଜ୍ୟ ସରକାର ଉତ୍ତରଦାୟୀ।
ଆବାସ ଯୋଜନାରେ 20-30 ହଜାରର ଯେଉଁ ଲାଞ୍ଚ ନେଉଛନ୍ତି, ପାଇଖାନା ପାଇଁ 3000 ଟଙ୍କାର ଯେଉଁ ଲାଞ୍ଚ ନେଉଛନ୍ତି, ମିଛ ବିଲ୍ କରି ଯେଉଁ ପଇସା ହରିଲୁଟ୍ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଏଇଠିର MLA candidate, ତାଙ୍କର ତତ୍ତ୍ୱାବଧାନରେ, ଆଉ ସେ ହେଉଛନ୍ତି ପୁରୀର ସଭାପତି। ତେଣୁ ଆମେ ଆସିଥିଲୁ ବ୍ଲକ ଘେରାଉ କରିବା ପାଇଁ। ବ୍ଲକ ଘେରାଉ ହେଇକି ଦାବିପତ୍ର ଦିଆଗଲା। ସେ କହିଲେ, BDO ମହାଶୟ କହିଲେ, ନାଇଁ ନାଇଁ, ଆଉ କିଛି ଠିକ୍ ଢଙ୍ଗରେ ମୁଁ ଚାଲିବି, ମୁଁ ମାସେ ହେଲା ଆସିଛି।
ଭାରତୀୟ ଜନତା ପାର୍ଟି ସବୁ ବର୍ଷର ଶୀତ, ଏ ବର୍ଷର ଶୀତ ପିପିଲି ବ୍ଲକର ଅଫିସରମାନଙ୍କ ପାଇଁ ମହଙ୍ଗା ପଡ଼ିବ। ଏ କଥା ମୁଁ ଆଜି ଆହ୍ୱାନ କରୁଛି ଯେ ଆଜିଠାରୁ ଭାରତୀୟ ଜନତା ପାର୍ଟି ଏ ବ୍ଲକରେ ଚାଲିଥିବା ଦୁର୍ନୀତି, ଜେଇ ଏଠି ଜଣେ ଜେଇ ଅଛନ୍ତି ଯିଏକି 15 ବର୍ଷର ଏଠି କ'ଣ ତ୍ରିପୁଲ ନା ଚତୁର୍ଥ ଇ ପାଇକି ସେଇଠି ଅଛନ୍ତି। ଏଠି ଯେଉଁଭଳିଆ ଦୁର୍ନୀତି ଚାଲିଛି, ଯେଉଁଭଳିଆ ଭ୍ରଷ୍ଟାଚାର ଚାଲିଛି, ତେଣୁ ସରକାରୀ କର୍ମଚାରୀଙ୍କର ବିରୁଦ୍ଧରେ ଯଦି ହକ୍ ପାଇଁ, ନ୍ୟାୟ ପାଇଁ ଲୋକମାନଙ୍କ ନ୍ୟାୟରୁ ବଞ୍ଚିତ କରାଯାଏ, ତାହେଲେ ଆନ୍ଦୋଳନ ଏବଂ ତାଙ୍କ ବିରୁଦ୍ଧରେ ସରକାରୀ କୋଠା ଦେଖାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି।